ପିଲାମାନେ, ଆମେ ବିଶ୍ୱ ମହାମାରୀ ପରିଚାଳନାର ଚାରିଟା ପାର୍ଟ ଅଲରେଡ଼ି ଡିସ୍କସ୍ କରିଦେଇଥିଲେ। ଯିଏ ବି ସେ ଭିଡ଼ିଓ ନ ଦେଖିଛ, ଚାରିଟା ଯାକ ପାର୍ଟ ଯାଇକି ଆମ ପ୍ଲେ ଲିଷ୍ଟରୁ ଦେଖିପାରିବ। ଆଜି ଆମେ ପାର୍ଟ 5 ଡିସ୍କସ୍ କରିବା। ଆଜି କ'ଣ ଆମେ ପଢ଼ିବା? ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ କାହାକୁ କହିବା ତା ବିଷୟରେ ପଢ଼ିବା। ସଙ୍ଗରୋଧ କହିଲେ ଆମେ ପ୍ରାୟତଃ ଜାଣିପାରୁନେ, କିନ୍ତୁ ତାକୁ ଇଂଲିଶରେ କ୍ୱାରେଣ୍ଟାଇନ୍ କହିଲେ ସମସ୍ତେ ପ୍ରାୟତଃ ଏଇ ୱାର୍ଡ଼ ଉପରେ ଆମେ ସମସ୍ତେ ପରିଚିତ। ଆର ବର୍ଷ ଆମେ ସମସ୍ତେ ଜାଣିଥିଲେ, ଯେଉଁମାନେ ସବୁ ବାହାରୁ ଆସୁଥିଲେ କୋଭିଡ଼-19 ସମୟରେ, ଯେତେବେଳେ ଯେଉଁମାନେ ସବୁ ବାହାରେ ରହୁଥିଲେ ସେମାନେ ଗାଁକୁ ଆସୁଥିଲେ। ଗାଁକୁ ଆସିବା ପୂର୍ବରୁ ଆଗ ସେମାନେ କ'ଣ କରୁଥିଲେ? 7-8 ଦିନ ପାଖାପାଖି କ୍ୱାରେଣ୍ଟାଇନ୍ରେ ରହୁଥିଲେ। କ୍ୱାରେଣ୍ଟାଇନ୍ କହିଲେ ଆମେ ତାହେଲେ କ'ଣ ବୁଝୁଛେ? ସମସ୍ତେ ଆମେ ଅନୁଭବ କରିଥିବା ଯେ କ୍ୱାରେଣ୍ଟାଇନ୍ କହିଲେ ଆମେ ଦେଖୁଥିଲେ ଯେ ଯେଉଁମାନେ ସବୁ ବାହାରେ ରହୁଥିଲେ ସେମାନେ ଗାଁକୁ ଆସୁଥିଲେ କୋଭିଡ଼-19 ସମୟରେ। ସେମାନେ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଯଦି ଗାଁରେ କୌଣସି ସ୍କୁଲ ଘର, ପବ୍ଲିକ୍ ପ୍ଲେସ୍ ଅଛି, ସେଠାରେ ଯାଇକି ଆଗ ସମସ୍ତେ 7-8 ଦିନ ରହୁଥିଲେ। ତାଙ୍କୁ ଚେକିଂ ସରିଲା ପରେ ଯେତେବେଳେ ସେମାନେ କୋଭିଡ଼-19ରେ ପଡ଼ିନାହାନ୍ତି, ଯେତେବେଳେ ସମସ୍ତେ ପରୀକ୍ଷଣ ପରେ ଜଣାପଡ଼ନ୍ତି, ତେଣୁ ସେମାନେ ତାପରେ ଆସି ଘରେ ରୁହନ୍ତି। 7-8 ଦିନ ଆଗ ଫାଷ୍ଟ କ୍ୱାରେଣ୍ଟାଇନ୍ରେ ରୁହନ୍ତି। ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଦେଖ କ'ଣ ଲେଖା ହେଇଛି। ରୋଗ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବ୍ୟକ୍ତି ବା ପଶୁପକ୍ଷୀମାନଙ୍କର ପୃଥକୀକରଣ, ସଙ୍ଗରୋଧ ବା ଏକାନ୍ତବାସ ବ୍ୟବସ୍ଥାକୁ ଆମେ କ୍ୱାରେଣ୍ଟାଇନ୍ କହିବା। ଆମେ ରୋଗ ସଂକ୍ରମଣକୁ କିପରି ପ୍ରତିରୋଧ କରିବା, ସେଥିପାଇଁ ବ୍ୟକ୍ତି ହେଉ ବା ପଶୁପକ୍ଷୀ ହେଉ ସମସ୍ତଙ୍କୁ ନେଇକି ଆମେ ପୃଥକୀକରଣ କରି ଗୋଟେ ଜାଗାରେ ରଖିବା ବା ତାଙ୍କୁ ସଙ୍ଗରୋଧ କରିକି ଏକାନ୍ତବାସରେ ରଖିବା, ସେହି ବ୍ୟବସ୍ଥାକୁ ଆମେ କ୍ୱାରେଣ୍ଟାଇନ୍ ବୋଲି କହିବା। ସଂକ୍ରାମକ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ସବୁଠାରୁ ପୁରାତନ ଏବଂ ପ୍ରଭାବଶାଳୀ ବ୍ୟବସ୍ଥା। ଯେତେ ବ୍ୟବସ୍ଥା ଅଛି, ଏଇଟା ସବୁଠାରୁ ପ୍ରଭାବଶାଳୀ ବ୍ୟବସ୍ଥା। ଚତୁର୍ଦ୍ଦଶ ଶତାବ୍ଦୀରେ ସାରା ପୃଥିବୀରେ ପ୍ଲେଗ ରୋଗ ଯୋଗୁଁ ବିଶ୍ୱ ମହାମାରୀ ହୋଇଥିଲା। ଏବେ ଯେମିତି ଆମର କୋଭିଡ଼-19, ପିଲାମାନେ ସମସ୍ତେ ଦେଖିଥିବେ, ଆମର ଗୋଟେ ମହାମାରୀ ଆସିଥିଲା କୋଭିଡ଼-19, ସେହିପରି ଚତୁର୍ଦ୍ଦଶ ଶତାବ୍ଦୀରେ ସାରା ପୃଥିବୀରେ ସେମିତି ଏକ ମହାମାରୀ ଆସିଥିଲା। ତା ନାଁ କ'ଣ ଥିଲା? ପ୍ଲେଗ ରୋଗ। ସେହି ସମୟରେ ପ୍ଲେଗ ସଂକ୍ରମିତ ଦେଶରୁ ଆସୁଥିବା ଜଳଜାହାଜ ଗୁଡ଼ିକୁ 40 ଦିନ ପାଇଁ ଭେନିସ୍ ବନ୍ଦରରେ ଲଙ୍ଗର ପକାଇ ଅପେକ୍ଷା କରିବାକୁ କୁହାଯାଉଥିଲା। ଭେନିସ୍ ସହର ବନ୍ଦରରେ ତାକୁ କ'ଣ କରାଯାଉଥିଲା? ସମସ୍ତଙ୍କୁ ରୋକି ଦିଆଯାଉଥିଲା 40 ଦିନ ପାଖାପାଖି। ଏବେ ତ ଆମର କ୍ୱାରେଣ୍ଟାଇନ୍ରେ ଆମେ ଫାଷ୍ଟ ଆମକୁ କେତେ 21 ଦିନ ଭଳିଆ ରଖୁଥିଲେ ଲୋକମାନେ। ତାପରେ ଦେଖିଲା ପରବର୍ତ୍ତୀ ସମୟରେ ଦେଖାଗଲା ଯେ 7-8 ଦିନ ରଖିକି ମଧ୍ୟ ଘରକୁ ଛାଡ଼ି ଦେଇଥିଲେ। ସେମିତି ଚତୁର୍ଦ୍ଦଶ ଶତାବ୍ଦୀରେ ଯେତେବେଳେ ପ୍ଲେଗ ରୋଗଟା ବ୍ୟାପିଥିଲା, ଯେଉଁମାନେ ସବୁ ଭେନିସ୍ ବନ୍ଦରରେ ଆସିକି ଲାଗୁଥିଲେ ଜଳ ଜାହାଜରେ ଆସିକି, ତାଙ୍କୁ 40 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ସେଠି ଏକାନ୍ତବାସରେ ରହିବାକୁ ପଡ଼ୁଥିଲା। ଯାତ୍ରୀମାନଙ୍କୁ ଭେନିସ୍ ସହର ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ମଧ୍ୟ ମିଳୁନଥିଲା। ଯାତ୍ରୀମାନେ ଜଳଜାହାଜ ଭିତରେ କ୍ୱାରେଣ୍ଟାଇନରେ ରହୁଥିଲେ। 40 ଦିନ ପରେ ପ୍ଲେଗ ସଂକ୍ରମିତ ହୋଇନଥିବା ଯାତ୍ରୀମାନଙ୍କୁ ସହର ଭିତରକୁ ପଶିବାକୁ ଅନୁମତି ମିଳୁଥିଲା। ଯେଉଁମାନଙ୍କୁ ଦେଖାଯାଉଥିଲା ସେମାନେ ପ୍ଲେଗ ରୋଗରେ ପୀଡ଼ିତ ନାହାନ୍ତି, ପରୀକ୍ଷା ବା ଟେଷ୍ଟ ସରିଲା ପରେ ସେମାନଙ୍କୁ ଅନୁମତି ଦିଆଯାଉଥିଲା ଯେ ସହର ଭିତରକୁ ପଶିବା ପାଇଁ। ଆଉ ଯେଉଁମାନଙ୍କର ଲକ୍ଷଣ ଦେଖାଦେଲା ସେମାନଙ୍କୁ ପୁଣି ସେଠି ରଖିଦିଆଯାଉଥିଲା। ପ୍ଲେଗ ରୋଗୀ ସମ୍ପର୍କରେ ଆସି ସଂକ୍ରମିତ ହୋଇନଥିବା ବ୍ୟକ୍ତିମାନଙ୍କୁ ଅଲଗା ରଖି ସେମାନଙ୍କ ଶରୀରରେ ରୋଗର ଲକ୍ଷଣକୁ ଅନୁଧ୍ୟାନ କରିବା ଏହି କ୍ୱାରେଣ୍ଟାଇନ୍ ପ୍ରକ୍ରିୟାର ଲକ୍ଷ୍ୟ ଥିଲା। କ୍ୱାରେଣ୍ଟାଇନ୍ ପ୍ରକ୍ରିୟାର ମୁଖ୍ୟ ଲକ୍ଷ୍ୟ କ'ଣ? ଯେଉଁ ଲୋକମାନେ ସବୁ ବାହାରୁ ଆସିଛନ୍ତି ସେମାନଙ୍କୁ ଅଲଗା ଫାଷ୍ଟ ରଖିବା, ତାଙ୍କ ଶରୀରରେ ରୋଗର ଲକ୍ଷଣ ଅଛି ନା ନାହିଁ ତାଙ୍କୁ ଫାଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଅନୁଧ୍ୟାନ କରିବାକୁ ପଡ଼ିବ। ଯଦି ସେମାନଙ୍କ ଶରୀରରେ କୌଣସି ରୋଗର ଲକ୍ଷଣ ନାହିଁ ତାହେଲେ ସେମାନଙ୍କୁ ଛାଡ଼ି ଦିଆଯିବ। ଆଉ ଯଦି ସେମାନଙ୍କର କୌଣସି ଲକ୍ଷଣ ଦେଖାଦେଲା ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେଇଠି ରଖି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଯିବା। ଅଧିକାଂଶ ଲୋକଙ୍କର ଧାରଣା ଯେ କ୍ୱାରେଣ୍ଟାଇନ୍ ଆଉ ପୃଥକୀକରଣ ଦୁଇଟି ଯାକ ସମାନ ପ୍ରକାରର ପ୍ରକ୍ରିୟା। ପ୍ରାୟ ଆମେ ସମସ୍ତେ ଏବେ ବି ସୁଦ୍ଧା ଆମେ ଭାବୁଛେ ଯେ କ୍ୱାରେଣ୍ଟାଇନ୍ ଆଉ ପୃଥକୀକରଣ କହିଲେ ସେମ୍ ଟୁ ସେମ୍। ଆମକୁ ଲାଗୁଛି କ୍ୱାରେଣ୍ଟାଇନ୍ ଆଉ ପୃଥକୀକରଣ ପାଖାପାଖି ସେମ୍, କିନ୍ତୁ ଏ ଧାରଣାଟା ଭୁଲ। କ'ଣ ଭୁଲ ଦେଇଛି ଦେଖ ପଢ଼ିବା। କାରଣ କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ଆଉ ପୃଥକୀକରଣ ପ୍ରକ୍ରିୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୃଥକୀକରଣର ଲକ୍ଷ୍ୟ ହେଉଛି ସଂକ୍ରମିତ ଓ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ଅଲଗା ରଖିବା। ପୃଥକୀକରଣର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ସଂକ୍ରମିତ ବ୍ୟକ୍ତି ଆଉ ଅସୁସ୍ଥ ବ୍ୟକ୍ତି, ସେମାନଙ୍କୁ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ରଖିବା। କିନ୍ତୁ କ୍ୱାରେଣ୍ଟାଇନ୍ ପ୍ରକ୍ରିୟାର ଅର୍ଥ ହେଲା ଆଇନ ଅନୁସାରେ ରୋଗୀ ସମ୍ପର୍କରେ ଆସିଥିବା ବ୍ୟକ୍ତି କିମ୍ବା ସନ୍ଦିଗ୍ଧ ରୋଗ ବାହକଙ୍କୁ ଅଲଗା ରଖି ସଂକ୍ରମଣ ସମ୍ଭାବନା ଆଉ ରୋଗ ପ୍ରସାରକୁ ପ୍ରତିହତ କରାଯାଇଥାଏ। ଯଦି ଆମେ ଭଲରେ ଆଉ ଥରେ କହିବା ବା ବୁଝିବା କ'ଣ ସେଇଟା କହିଲେ, ଆଉ ଥରେ ଭାବିବା। ପୃଥକୀକରଣ କହିଲେ ଆମେ ସୁସ୍ଥ ବ୍ୟକ୍ତିଙ୍କୁ ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ଅଲଗା ରଖିବା, ଅର୍ଥାତ୍ ଅସୁସ୍ଥ ବ୍ୟକ୍ତିଙ୍କୁ ସୁସ୍ଥ ବ୍ୟକ୍ତିଙ୍କ ଠାରୁ ଆମେ ଅଲଗା ରଖି ତାଙ୍କର ଟ୍ରିଟମେଣ୍ଟ କରିବା, ଯେମିତି ଅସୁସ୍ଥ ବ୍ୟକ୍ତି ସୁସ୍ଥ ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତି। କିନ୍ତୁ କ୍ୱାରେଣ୍ଟାଇନ୍ କହିଲେ ଆମେ କ'ଣ ବୁଝିବା? ଯେଉଁ ଲୋକମାନେ ଗୋଟେ ରୋଗୀ ସଂସ୍ପର୍ଶରେ ଆସିଛନ୍ତି ବା ସନ୍ଦିଗ୍ଧ, ତାଙ୍କୁ ଆମେ ସନ୍ଦେହ କରିବା ରୋଗ ବାହକକୁ ସେମାନେ ଆଣିକି ଆସିଛନ୍ତି ବୋଲି ଆମକୁ ଲାଗୁଛି, ଗୋଟେ ଜାଗାରେ ଥିବେ, ସେଠି ମନେକର କୋଭିଡ଼-19 ଥିଲା, ଆମେ ଯେମିତି କୋଭିଡ଼-19 ବିଷୟରେ ଦେଖୁଥିଲେ, ସେମାନେ ଆସିଥିବେ, ମନେକର କୋଭିଡ଼-19ର କିଛି ସନ୍ଦେହ ଆମର ରହୁଛି ବା ସେମାନେ ଗୋଟେ ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଆସିଛନ୍ତି, ଆମର ସନ୍ଦେହ ରହିଲା, ତେଣୁ ସେମାନଙ୍କୁ ଆମେ ଅଲଗା ରଖିକି ଆଗ ଫାଷ୍ଟ ଟେଷ୍ଟ ଚେକିଂ କରିବା। ଯଦି ଯେଉଁମାନଙ୍କର କୌଣସି ଲକ୍ଷଣ ନଥିବ ସେମାନଙ୍କୁ ଛାଡ଼ିଦେବା, ଆଉ ଯେଉଁମାନଙ୍କ ଲକ୍ଷଣ ଥିବ ସେମାନଙ୍କୁ ସେଠି ଟ୍ରିଟମେଣ୍ଟ କରାଇବା। ଅତି କମ୍ରେ ତ କ୍ୱାରେଣ୍ଟାଇନ୍ 7-8 ଦିନ ତାଙ୍କୁ ଆଗ ଫାଷ୍ଟ ରଖିକି ନିରୀକ୍ଷଣ କରାଯିବ। ତେଣୁ ପୃଥକୀକରଣ ଆଉ କ୍ୱାରେଣ୍ଟାଇନ୍ ଏ ଦୁଇଟା ଯାକ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥ। ନେକ୍ସଟ ଯିବା। କ୍ୱାରେଣ୍ଟାଇନ୍ ଉଭୟ ରୋଗ ସଞ୍ଚରଣ ଏବଂ ମୃତ୍ୟୁହାର କମାଇବାରେ ଅଧିକ ପ୍ରଭାବୀ। ଏ କ୍ୱାରେଣ୍ଟାଇନ୍ ଯୋଗୁଁ ରୋଗର ସଞ୍ଚରଣଟା ବହୁତ କମ୍ ହେଇଯାଏ, ମୃତ୍ୟୁହାର ମଧ୍ୟ ବହୁତ କମ୍ ହୁଏ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରୟୋଗ ଦ୍ୱାରା ସଂକ୍ରମଣ ହାର 81%ରୁ 44% ପର୍ଯ୍ୟନ୍ତ ହ୍ରାସ ପାଇଥାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବଂ ମୃତ୍ୟୁହାର 61%ରୁ 31%କୁ ହ୍ରାସ ପାଇଥାଏ। ଏ ଦୁଇଟା ଯାକ ପଏଣ୍ଟ ଟିକେ ମନେ ରଖିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ଯୋଗୁଁ ଆମର ସଂକ୍ରମଣ ହାର କମିଛି, କେତେ କମିଛି? 81%ରୁ 44%। ମୃତ୍ୟୁହାର କେତେ କମିଛି? 61% ଆଗରୁ ଥିଲା, ଏବେ 31% ହେଇଯାଇଛି। 1918 ମସିହାରେ ପୃଥିବୀର ବିଭିନ୍ନ ଦେଶରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଣୟନ ଦ୍ୱାରା ଇନଫ୍ଲୁଏଞ୍ଜା ବିଶ୍ୱ ମହାମାରୀକୁ ନିୟନ୍ତ୍ରଣ କରାଯାଇ ପାରିଥିଲା। ତେଣୁ ସର୍ଟ କୋଶ୍ଚିନ୍ ଆମର ଆସିପାରେ, ଇନଫ୍ଲୁଏଞ୍ଜା ଯେଉଁ ମହାମାରୀଟା, ବିଶ୍ୱ ମହାମାରୀଟା ଆସିଥିଲା, କେତେ ମସିହାରେ ଆସିଥିଲା? ଉତ୍ତର ହେଲା 1918 ମସିହାରେ। ଏହାକୁ ମଧ୍ୟ କିପରି ଆମେ ନିୟନ୍ତ୍ରଣ କରିପାରିଥିଲେ? କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଣୟନ କରି। ଯୁକ୍ତରାଷ୍ଟ୍ର ଆମେରିକାର ଫିଲାଡେଲଫିଆ ଓ ପେନସିଲଭାନିଆ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରଣୟନ କରିବା ଦ୍ୱାରା ଇନଫ୍ଲୁଏଞ୍ଜା ସଂକ୍ରମଣ ସମୟରେ 1 ଲକ୍ଷ ଜନସଂଖ୍ୟାରେ ମୃତ୍ୟୁହାର ଖୁବ୍ ଅଳ୍ପ ଦିନ ମଧ୍ୟରେ 250ରୁ 80 ପର୍ଯ୍ୟନ୍ତ ଖସି ଆସିଥିଲା। ଟିକେ ଭଲରେ ଭାବ, ଏଇ ଯେଉଁ ଇନଫ୍ଲୁଏଞ୍ଜା ରୋଗଟା ମହାମାରୀଟା ଥିଲା, ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ବଡ଼ ଧରଣର ମହାମାରୀ ସୃଷ୍ଟି କରିଥିଲା। ଦୁଇଟା ରାଜ୍ୟ ଥିଲା ତାର କ'ଣ? ଫିଲାଡେଲଫିଆ ଆଉ ଗୋଟେ ହେଲା ପେନସିଲଭାନିଆ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା ସରକାର କ'ଣ କରିଥିଲେ? ଫିଲାଡେଲଫିଆ ଆଉ ପେନସିଲଭାନିଆ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ପ୍ରଣୟନ କରିଥିଲେ। ଫଳରେ ଅଭୂତପୂର୍ବ ରୋଗୀ ସଂଖ୍ୟା କମିଥିଲା, ମୃତ୍ୟୁ ହାର ମଧ୍ୟ କମିଥିଲା। ଯେଉଁଠିକି 1 ଲକ୍ଷ ପର୍ଯ୍ୟନ୍ତ ଜନସଂଖ୍ୟା ମୃତ୍ୟୁ ହେଉଥିଲେ, ସେଠି ଖୁବ୍ ଅଳ୍ପ ଦିନ ମଧ୍ୟରେ ମାତ୍ର 250ରୁ 80 ପର୍ଯ୍ୟନ୍ତ ସେ ମୃତ୍ୟୁ ହାର ଖସି ଆସିଥିଲା। ତେଣୁ ଏଠାରେ କ୍ୱାରେଣ୍ଟାଇନ୍ର ବେଶ ପ୍ରଭାବ ପଡ଼ିଥିଲା। ନେକ୍ସଟ ଯିବା। 2020-21 ମସିହାରେ ବ୍ୟାପିଥିବା କୋଭିଡ଼-19 ବିଶ୍ୱ ମହାମାରୀ ପାଇଁ କ୍ୱାରେଣ୍ଟାଇନ୍ ସମୟ ଅବଧି 14 ଦିନ ନିର୍ଦ୍ଧାରିତ ହୋଇଥିଲା। ପ୍ରଥମେ ଯେତେବେଳେ କୋଭିଡ଼-19 2020-21ରେ ଆସିଥିଲା, ତେଣୁ ସେତେବେଳେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଥିଲା। ସେଥିରେ ସମୟ ଅବଧି କେତେ ରଖାଯାଇଥିଲା? 14 ଦିନ ନିର୍ଦ୍ଧାରିତ କରାଯାଇଥିଲା। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠୁ ଆସିବ, କେତେ ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ଆମକୁ କୋଭିଡ଼-19 ରହିବାକୁ ପଡ଼ୁଥିଲା ପ୍ରଥମେ? ଉତ୍ତର ଆସିବ 14 ଦିନ। ସଂକ୍ରମିତ ବ୍ୟକ୍ତି ସମ୍ପର୍କରେ ଜଣେ ସୁସ୍ଥ ବ୍ୟକ୍ତି ଆସିବା ଦିନଠାରୁ ଏହି କ୍ୱାରେଣ୍ଟାଇନ୍ ସମୟ ଅବଧି ହିସାବ କରାଯାଇଥାଏ। ନେକ୍ସଟ ଯିବା।
ଗୋଟିଏ ରୋଗଜନକ ପ୍ରାଣୀର ରୋଗ ପୃଷ୍ଟି ସମୟକୁ ବିଚାରକୁ ନେଇ କ୍ୱାରେଣ୍ଟାଇନ୍ ସମୟ ଅବଧି ସ୍ଥିର କରାଯାଇଥାଏ। ଏଠାରେ ଉଲ୍ଲେଖଯୋଗ୍ୟ, ଗୋଟିଏ ରୋଗଜନକ ପରଜୀବୀ ପ୍ରାଣୀ ନିଜର ପୋଷକ ପ୍ରାଣୀ ଶରୀରରେ ପ୍ରବେଶ କରିବା ଠାରୁ ପ୍ରଥମ ରୋଗ ଲକ୍ଷଣ ପ୍ରକାଶ ପାଇବା ସମୟ ଅବଧିକୁ ରୋଗର ପୃଷ୍ଟି ସମୟ କୁହାଯାଏ। ଏଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ମାନିକି ଆମେ ଚାଲିବା। ତେଣୁ ରୋଗ ପୃଷ୍ଟି ସମୟ କହିଲେ ଆମେ କ'ଣ ବୁଝିବା? ଆଉ ଥରେ ଦେଖିବା। ଗୋଟିଏ ରୋଗଜନକ ଆମେ ପ୍ରଥମରୁ ପଢ଼ିଛେ କ'ଣ? ଯେଉଁମାନେ ରୋଗ ସୃଷ୍ଟି କରନ୍ତି। ପରଜୀବୀ ପ୍ରାଣୀ ନିଜର ରୋଗଜନକ ଗୁଡ଼ା ଜଣେ ଜଣେ ପରଜୀବୀ ପ୍ରାଣୀ। ତେଣୁ ରୋଗଜନକ ନିଜର ପୋଷକ ପ୍ରାଣୀ, ପୋଷକ ପ୍ରାଣୀ କହିଲେ ଯାହା ଶରୀରରେ ସେ ରୁହେ। କୋଭିଡ଼-19 ମନେକର ମଣିଷ ଶରୀରକୁ ଗଲା, ତେଣୁ କୋଭିଡ଼-19 ଯେଉଁଟା ଆମର ରହିଲା ଭୂତାଣୁଟା, ସିଏ ହେଲା ରୋଗଜନକ, ଆଉ ମଣିଷ ଶରୀର ତା ପାଇଁ ହେଲା ପୋଷକ ପ୍ରାଣୀ। ତେଣୁ ରୋଗଜନକ ନିଜର ପୋଷକ ପ୍ରାଣୀ ଶରୀରରେ ପ୍ରବେଶ କରିବା ଠାରୁ ରୋଗର ପ୍ରଥମ ଲକ୍ଷଣ ପ୍ରକାଶ ପାଇବା ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଲା, ତାକୁ ଆମେ ରୋଗ ପୃଷ୍ଟି ସମୟ ବୋଲି କହିବା। ନେକ୍ସଟ ଯିବା। ସାଧାରଣତଃ ଭୂତାଣୁ ଜନିତ ରୋଗ ବ୍ୟାଧିରୁ ଆରୋଗ୍ୟ ଲାଭ କରିବା ପାଇଁ ନିର୍ଦ୍ଦିଷ୍ଟ ଔଷଧ ମିଳିନଥାଏ। ଏଇଟା ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ ଭାବିବା। ଯେଉଁ ରୋଗ ଗୁଡ଼ିକ ପ୍ରାୟତଃ ଭୂତାଣୁ ଜନିତ, ସେମାନଙ୍କୁ ବା ସେମାନଙ୍କଠାରୁ ଆମେ ରକ୍ଷା ବା ଆରୋଗ୍ୟ ପାଇବା ପାଇଁ ଏମିତି କୌଣସି ଔଷଧ ମିଳିନଥାଏ। ମୁଖ୍ୟତଃ ରୋଗର ଲକ୍ଷଣ ଏବଂ ରୋଗ ଦ୍ୱାରା ପ୍ରଭାବିତ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥାଏ। କୋଭିଡ଼-19 ବିଶ୍ୱ ମହାମାରୀ କାଳରେ ତାହା ହିଁ ହୋଇଥିଲା। ତେବେ ଭଲରେ ଟିକେ ଲକ୍ଷ୍ୟ କରିଥିବ, ଯେତେବେଳେ କୋଭିଡ଼-19 ଆମର ଆସିଥିଲା, ତା ପାଇଁ ସ୍ୱତନ୍ତ୍ର ମେଡ଼ିସିନ କେବେ ବାହାରି ନଥିଲା। ତେଣୁ ରୋଗୀର ଲକ୍ଷଣ, ରୋଗର ଲକ୍ଷଣକୁ ଦେଖିକି ଡକ୍ଟରମାନେ ତା'ର ଟ୍ରିଟମେଣ୍ଟ କରିଥିଲେ। ଉଦାହରଣ, ମନେକର ରୋଗୀର ଦେହର ଟେମ୍ପରେଚର ବଢ଼ିଯାଉଥିଲା, ତାକୁ ପାରାସିଟାମଲ୍ ଖାଇବା ପାଇଁ ଦେଇ ଦେଉଥିଲେ। ରୋଗୀର ମନେକର ଥଣ୍ଡା କାଶ, ଥଣ୍ଡା ହେଉଥିଲା, ତାକୁ ଥଣ୍ଡା ମେଡ଼ିସିନ ଦେଇ ଦେଉଥିଲେ। ତେଣୁ ରୋଗୀର ଲକ୍ଷଣ ଦେଖିକି କେବଳ ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ ବାସ୍ତବରେ କୌଣସି ମେଡ଼ିସିନ ତା ପାଇଁ ନଥିଲା। ଏବେ ଯିବା। ତେବେ ଶରୀରରେ ରୋଗ ପ୍ରତିରୋଧକ ବ୍ୟବସ୍ଥା ସକ୍ରିୟ ଥିଲେ ରୋଗଜନକ ଗୁଡ଼ିକର ବିସ୍ତାରରେ ପ୍ରତିବନ୍ଧକ ଆସିଥାଏ ଏବଂ କ୍ରମଶଃ ରୋଗ ସଂକ୍ରମଣ ତୀବ୍ରତା ହ୍ରାସ ପାଇଥାଏ। ଆମ ଶରୀରରେ ଭଗବାନ ଆମକୁ ସୃଷ୍ଟି କଲାବେଳେ ଗୋଟେ ଦେଇଛନ୍ତି, ଯେଉଁଟାକୁ ଆମେ କ'ଣ କହିବା? ରୋଗ ପ୍ରତିରୋଧକ ଶକ୍ତି। ଏ ରୋଗ ପ୍ରତିରୋଧକ ଶକ୍ତିଟା ଆମ ଶରୀରର ବଡ଼ିଗାର୍ଡ଼ କହିଲେ ଚଳେ। ଯଦି କୌଣସି ବାହ୍ୟ ବୀଜାଣୁ, କବକ କିମ୍ବା ବାହ୍ୟ ପରଜୀବୀ ଆମ ଶରୀରକୁ ପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ ଆମର ଯେଉଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ପ୍ରଥମେ ତା ସାଥିରେ କ'ଣ କରିବାକୁ କରେ? ଲଢ଼େଇ କରେ। ଯଦି ସେ ଲଢ଼େଇରେ ଯଦି ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତିଟା ଜିତି ଯାଉଛି ବା ତା'ର ବଳ ଟିକେ ଅଧିକ ରହୁଛି, ତାହେଲେ ପରଜୀବୀମାନେ ଆମ ଶରୀରର ବିଶେଷ କିଛି କ୍ଷତି କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ପରଜୀବୀର ବଳଠାରୁ ଟିକେ କମିଯାଉଛି, ତାହେଲେ କ'ଣ ହୁଏ? ତାହେଲେ ଆମ ଶରୀରକୁ ସାଙ୍ଗେ ସାଙ୍ଗେ ରୋଗ ଗ୍ରାସ କରେ। ଏଠାରେ ମଧ୍ୟ ସେଇଆ, ଶରୀରରେ ରୋଗ ପ୍ରତିରୋଧକ ବ୍ୟବସ୍ଥା ସମ୍ପର୍କରେ ଆମକୁ ନିମ୍ନରେ ବର୍ଣ୍ଣନା କରାଯାଇଅଛି। ମଣିଷ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥା। ମଣିଷ ଶରୀରକୁ ସଂକ୍ରମଣ କରୁଥିବା ବିଭିନ୍ନ ରୋଗଜନକ, ଯଥା ସେ ଭୂତାଣୁ, ବୀଜାଣୁ, କବକ, ଏକକୋଷୀ ପ୍ରାଣୀ, କୃମି ଇତ୍ୟାଦିଙ୍କ ବିରୁଦ୍ଧରେ ଲଢ଼ିବା କ୍ଷମତା ମଣିଷଠାରେ ରହିଛି। ଆମ ମଣିଷଠାରେ ଯେତେ ସବୁ ରୋଗଜନକ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏକ କ୍ଷମତା ଥାଏ, ଯେଉଁଟାକି ଆମ ଜନ୍ମରୁ ଆମକୁ ଯେତେବେଳେ ସୃଷ୍ଟି ଆମେ ହେଲେ ମା ପେଟରେ, ସେତିକି ବେଳୁ ସେଇଟା ଗଢ଼ି ଉଠିଛି। ସମସ୍ତ ପ୍ରକାର ବାହ୍ୟ ସଂକ୍ରମଣକୁ ମୁକାବିଲା ଏବଂ ବିନାଶ କରିବା କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଠୁ ଆସିଲା। ରୋଗ ପ୍ରତିରୋଧକ ଶକ୍ତି କହିଲେ ଆମେ କ'ଣ ବୁଝିବା? ଯଦି ଆମେ ଆମ ଭାଷାରେ କହିବା, ତାହେଲେ ଆମ ଶରୀରରେ ଯେତେ ସବୁ ରୋଗ ସୃଷ୍ଟିକାରୀ ରୋଗଜନକ ଥାଆନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଆମ ଶରୀରର ଏକ କ୍ଷମତା ଥାଏ। ସେଇ କ୍ଷମତା ଯୋଗୁଁ ଆମେ କ'ଣ କରିପାରୁଛେ? ଯେଉଁ ବାହ୍ୟ ସଂକ୍ରମଣକୁ ଆମେ ମୁକାବିଲା କରିପାରୁଛେ ଏବଂ ତାକୁ ବିନାଶ ମଧ୍ୟ କରିପାରୁଛେ। ଯେଉଁ ରୋଗ ପରଜୀବୀ ବା ରୋଗଜନକ ରହିଲେ, ତାଙ୍କୁ ଆମେ ମୁକାବିଲା ତାଙ୍କର ତ କରୁଛେ, ପ୍ଲସ୍ ତାଙ୍କୁ ଆମ ଶରୀରରୁ ବିନାଶ ମଧ୍ୟ କରିବା ପାଇଁ ଗୋଟେ କ୍ଷମତା ଅଛି ଆମର। ତାକୁ ଆମେ ରୋଗ ପ୍ରତିରୋଧକ ଶକ୍ତି ବୋଲି କହିବା, ଯେଉଁଟାକୁ ଆମେ ଇଂଲିଶରେ କ'ଣ କହୁଛେ? ଇମ୍ୟୁନିଟି ପାୱାର। ତାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ।
ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କିତ ପାଠ୍ୟକ୍ରମକୁ ଇମ୍ୟୁନୋଲୋଜି ବା ରୋଗ ପ୍ରତିରୋଧ ବିଜ୍ଞାନ କୁହାଯାଏ। ଯେଉଁ ବିଜ୍ଞାନରେ ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, ତାକୁ ଆମେ କ'ଣ କହିବା? ଇମ୍ୟୁନୋଲୋଜି ବୋଲି କହିବା। ଓଡ଼ିଆରେ ରୋଗ ପ୍ରତିରୋଧ ବିଜ୍ଞାନ ବୋଲି କହିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ବୋଲି ଆମେ ମନେ ରଖିବାକୁ ପଡ଼ିବ ଆମକୁ। ମଣିଷ ଶରୀରରେ ରହିଥିବା ରୋଗ ପ୍ରତିରୋଧ ଶକ୍ତିକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ପିଲାମାନେ ରହିଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଏକରେ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି, ସେକେଣ୍ଡରେ ଆମେ କ'ଣ ଦେଖିବା? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି। ତା ନାଁରୁ ମଧ୍ୟ ଆମେ ଚାହିଁଲେ ମଧ୍ୟ ତାର ଡେଫିନେସନ୍ ବାହାର କରିଦେଇପାରିବା। ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି କହିଲେ ଯେତେବେଳେ ଆମେ ଜନ୍ମ ହେଲେ, ସେହି ସମୟରୁ ଆମ ଶରୀରରେ ଅଲରେଡ଼ି ଏକ ରୋଗ ପ୍ରତିରୋଧକ ଶକ୍ତି ଆମେ ସୃଷ୍ଟି ହେବା ଠାରୁ ଆମ ଶରୀରରେ ମଧ୍ୟ ଅଟୋମେଟିକ୍ ସୃଷ୍ଟି ହେଇକି ଆସିଛି। ଆଉ ଗୋଟେ କ'ଣ? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି। ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି କହିଲେ ଜନ୍ମ ପରେ ପରବର୍ତ୍ତୀ ସମୟରେ ଆମ ଶରୀରରେ ଏ ରୋଗ ପ୍ରତିରୋଧକ ଶକ୍ତିଟା ଉତ୍ପନ୍ନ ହୋଇଛି। ତେଣୁ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କହିବା ଇନେଟ୍ ଇମ୍ୟୁନିଟି ଏବଂ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କହିବା ଆକ୍ୱାୟାର୍ଡ ଇମ୍ୟୁନିଟି। ନେକ୍ସଟ ଯିବା ଏବେ କେଉଁଠିକି? ଜନ୍ମଗତ ରୋଗ ପ୍ରତିରୋଧକ ବ୍ୟବସ୍ଥା କ'ଣ? ପ୍ରତିରୋଧ ବ୍ୟବସ୍ଥା କ'ଣ? ମଣିଷ ଶରୀରରେ ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥା ଗୁଡ଼ିକ ହେଉଛି ଶରୀରର ସାଧାରଣ ପ୍ରତିରକ୍ଷା ବ୍ୟବସ୍ଥା, ଯେଉଁଗୁଡ଼ିକ ଜନ୍ମଗତ। ଇନେଟ୍ ରୋଗ ପ୍ରତିରୋଧ ବ୍ୟବସ୍ଥା କହିଲେ ଆମ ଜନ୍ମଗତ, ଅର୍ଥାତ୍ ଜନ୍ମରୁ ଯେଉଁ ପ୍ରତିରୋଧକ ଶକ୍ତିଟା ଆମ ଶରୀରରେ ସୃଷ୍ଟି ହେଇଅଛି। ଦେଖିବା ତାହେଲେ କ'ଣ କ'ଣ। ଫାଷ୍ଟ କ, ଆମ ଶରୀରର ଚର୍ମ ଆବରଣ ଯୋଗୁଁ ବାହ୍ୟ ରୋଗଜନକ ବା ଯାହାଟାକୁ ଆମେ କହିବା ପାଥୋଜେନ୍ ମଣିଷ ଶରୀର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଆମର ଯେଉଁ ଚର୍ମ ଆବରଣ ଅଛି, ସେଇ ଚର୍ମ ଆବରଣ କ'ଣ କରେ? ଯେଉଁ ରୋଗଜନକ ଆମ ଶରୀର ବାହାରେ ରହିଲେ ସେମାନଙ୍କୁ ଆମ ଶରୀର ଭିତରକୁ ପ୍ରବେଶ କରିଦିଏ ନାହିଁ। ନେକ୍ସଟ ଯିବା କେଉଁଠିକି? ଆମ ପାକସ୍ଥଳୀରୁ ଏକ ଏସିଡ୍ କ୍ଷରଣ ହୁଏ, ଯାହା ନାଁ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ, ଏବଂ ବିଭିନ୍ନ ପାଚକ ରସ ମଧ୍ୟ ଆମ ପାକସ୍ଥଳୀରୁ ବାହାରେ, ଯେଉଁଟାକି ଗଲେ ଦଶମରେ ତୁମେ ଭଲ ଭାବରେ ପଢ଼ିବ। ସପ୍ତମ ଅଷ୍ଟମରେ ଗୋଟେ କ୍ଲାସ୍ରେ ଗୋଟେ ବିଷୟ ପଢ଼ିକି ଆସିଥିଲ, ଯଦି କାହାର ମନେ ଥିବ ଭଲ କଥା, ନହେଲେ ଦଶମରେ ଗଲେ ମଧ୍ୟ ଏକ ବିଷୟ ଆ ବିଷୟରେ ପଢ଼ିବ। ଏବେ କେବଳ ଆମର ମନେ ରଖିବାର ଅଛି ପିଲାମାନେ, ପାକସ୍ଥଳୀରୁ କ'ଣ କ୍ଷରଣ ହୁଏ? ପାକସ୍ଥଳୀରୁ ଏକ ଏସିଡ୍ କ୍ଷରଣ ହୁଏ, ତା ନାଁ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକୁ ଆମେ ଓଡ଼ିଆରେ କହିବା ଲବଣାମ୍ଳ। ଆଉ ବିଭିନ୍ନ ପାଚକ ରସ ମଧ୍ୟ ଆମର ଆମାଇଲେଜ୍, ଲାଇପେଜ୍, ଏମିତି ଗୁଡ଼ିଏ ପାଚକ ରସ ମଧ୍ୟ ଆମ ପାକସ୍ଥଳୀରୁ ବାହାରେ। ସେମାନେ କ'ଣ କରନ୍ତି? ସେମାନେ ଖାଦ୍ୟ ସହିତ ଆମ ଶରୀରରେ ପ୍ରବେଶ କରୁଥିବା ରୋଗ ବାହକଙ୍କୁ ମାରି ଦେଇଥାନ୍ତି। ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଖାଦ୍ୟ ଖାଉଥିବା ସମୟରେ ମଧ୍ୟ କିଛି ରୋଗ ବାହକ ଆମ ଶରୀର ଭିତରକୁ ପ୍ରବେଶ କରିଯାଆନ୍ତି। ସେଇମାନଙ୍କୁ ସେମାନେ କ'ଣ କରନ୍ତି? ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ପାଚକ ରସ ରହିଲା, ସେମାନଙ୍କୁ ମାରିକି ଆମ ଶରୀର ଭିତରେ ନଷ୍ଟ କରିଦିଅନ୍ତି। ନେକ୍ସଟ ଯିବା, ମଣିଷ ରକ୍ତରେ ପ୍ରାକୃତିକ ଭାବରେ ରହିଥିବା ରାସାୟନିକ ଯୌଗିକ ଯଥା ଲାଇସୋଜାଇମ୍ ପ୍ରତିପିଣ୍ଡ ବା ଆଣ୍ଟିବଡି ଭଳି କାର୍ଯ୍ୟ କରି ରୋଗଜନକମାନଙ୍କୁ ମାରି ନଷ୍ଟ କରିଦିଅନ୍ତି। ଆମ ରକ୍ତରେ ମଧ୍ୟ ପ୍ରାକୃତିକ ଭାବରେ, ଅର୍ଥାତ୍ ଆମେ ସୃଷ୍ଟି ହେବା ଦିନଠାରୁ ଏକ ରାସାୟନିକ ଯୌଗିକ ଥାଏ, ତା ନାଁ ହେଲା ଲାଇସୋଜାଇମ୍। ତା କାମ କ'ଣ? ସିଏ ଆମ ଶରୀରରେ ଆଣ୍ଟିବଡି ରୂପେ କାମ କରେ। ଆଣ୍ଟିବଡି କହିଲେ ଓଡ଼ିଆରେ ପ୍ରତିପିଣ୍ଡ, ଅର୍ଥାତ୍ ଆମ ଶରୀରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ବା ବାହ୍ୟ ପାଥୋଜେନ୍ ମାନଙ୍କ ଆକ୍ରମଣରୁ ଆମକୁ ରକ୍ଷା କରେ, ରୋଗଜନକମାନଙ୍କୁ ମଧ୍ୟ ମାରି ଦେଇଥାଏ। ନେକ୍ସଟ ଯିବା କେଉଁଠିକି? ନ୍ୟୁଟ୍ରୋଫିଲ୍। ନ୍ୟୁଟ୍ରୋଫିଲ୍ କେଉଁଠି? ଆମେ ରିସେଣ୍ଟଲି ଏ ବିଷୟ ପଢ଼ିବା ପୂର୍ବରୁ ଗୋଟେ ବିଷୟ ଆମେ ପଢ଼ିକି ଆସିଥିବା, ଟିସୁ। ଯଦି ମନେ ନାହିଁ ତାହେଲେ ଟିସୁଟା ଯାଇକି ଟିକେ ଆଉ ଥରେ ଚେକ୍ କର। ଟିସୁରେ କ'ଣ ଲେଖା ହେଇଥିବ? ଟିସୁରେ ଆମେ ପଢ଼ିଥିଲେ ରକ୍ତ ବିଷୟରେ ଗୋଟେ ଟପିକ୍ ଥିଲା। ଟିସୁ ଭିତରେ ରକ୍ତ ହେଉଛି ତରଳ ସଂଯୋଜକ ଟିସୁ। ତା ଅଣ୍ଡରରେ ଆମେ ପଢ଼ିଥିଲେ WBC। WBCରେ ଆମେ କ'ଣ ପଢ଼ିଥିଲେ? ସେ ଦୁଇ ଭାଗରେ ବିଭକ୍ତ ଥିଲା, ଗ୍ରାନ୍ୟୁଲୋସାଇଟ୍ ଆଉ ଆଗ୍ରାନ୍ୟୁଲୋସାଇଟ୍। ଏ ଯେଉଁ ଆଗ୍ରାନ୍ୟୁଲୋସାଇଟ୍ ରହିଥିଲା, ସରି ଗ୍ରାନ୍ୟୁଲୋସାଇଟ୍, ସିଏ ତିନି ଭାଗରେ ବିଭକ୍ତ ହେଇଥିଲା, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ବାସୋଫିଲ୍। ଯଦି ମନେ ନାହିଁ ତାହେଲେ ସେ ବିଷୟଟା ନିଜେ ଦୟାକରି ଯାଇକି ଟିକେ ସମସ୍ତେ ଚେକ୍ କରିନିଅ। ସେଇଠି ଯେଉଁ ନ୍ୟୁଟ୍ରୋଫିଲ୍ଟା ପଢ଼ାଇଛି ତା ବିଷୟରେ ବହୁତ କିଛି ଜିନିଷ ଜାଣିପାରିବ। ଯଦି ବି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ତାହେଲେ ଚ୍ୟାନେଲଟାକୁ ତୁରନ୍ତ ସବସ୍କ୍ରାଇବ୍ ଟିକେ କର। ନେକ୍ସଟ ଯିବା ନ୍ୟୁଟ୍ରୋଫିଲ୍। ତେଣୁ ନ୍ୟୁଟ୍ରୋଫିଲ୍ ଓ ଟିସୁ ମାକ୍ରୋଫେଜ୍, ଯେଉଁଟାକୁ ଆମେ ମନୋସାଇଟ୍ କହିବା, ସେଇଠି ସେଇ ଜାଗାରେ ଅଛି। ବ୍ଲଡ଼ରେ ଯଦି ପଢ଼ିବ ଆଉ ଥରେ ଯାଇକି ଟିକେ ଚେକ୍ କରିଦିଅ।
ମନେ ରହିଯିବ, କାରଣ ଏଠି ଆଉ ବୁଝେଇବାକୁ ସମୟ ହେବନି। ତେଣୁ ନ୍ୟୁଟ୍ରୋଫିଲ୍ ଆଉ ମନୋସାଇଟ୍ ମାନେ କୋଶିକା କବଳନ ପ୍ରକ୍ରିୟା ବା ଫାଗୋସାଇଟୋସିସ୍ ଦ୍ୱାରା ରୋଗଜନକକୁ ମାରି ନଷ୍ଟ କରିଦେଇଥାନ୍ତି। ଆଉ ଥରେ ଦେଖିବା, ନ୍ୟୁଟ୍ରୋଫିଲ୍ ଏବଂ ମନୋସାଇଟ୍ ମାନେ କ'ଣ କରନ୍ତି? କୋଶିକା କବଳନ ପ୍ରକ୍ରିୟା, ଯାହାକୁ ଇଂଲିଶରେ କୁହାଯାଏ ଫାଗୋସାଇଟୋସିସ୍, ତା ଦ୍ୱାରା ରୋଗଜନକ ମାରି ନଷ୍ଟ କରିଦିଅନ୍ତି। ଏଇ ଯେଉଁ ଫାଗୋସାଇଟୋସିସ୍ର ଅର୍ଥ କ'ଣ ଆମେ ଏବେ ଦେଖିବା। ଦେଖ, ଫାଗୋସାଇଟୋସିସ୍ କହିଲେ କ'ଣ ବୁଝେ, ଆମେ ଏବେ ଗୁଗୁଲରୁ ଦେଖିବା। Phagocytosis is the process by which one cell engulfs another cell or large particles. ତା ଅର୍ଥ ସିଧାସଳଖ କହିବାକୁ ଗଲେ ଫାଗୋସାଇଟୋସିସ୍ କହିଲେ ଏକ ପ୍ରକ୍ରିୟା ଯେଉଁଥିରେ ଗୋଟେ କୋଷ କ'ଣ କରେ, ତାର ଯେଉଁ ରହିଲା କୋଷ ଝିଲ୍ଲି, କୋଷ ଝିଲ୍ଲିଟାକୁ ଆମେ ଯେମିତି ଏମିବା ପଢ଼ିଥିଲେ, ତାର କୂଟପାଦ ସେ ବାହାର କରିକି କ'ଣ କରେ, ଯାହାକୁ ଖାଇବାର ଥିବ ବା ତାର ଯେଉଁ ଖାଦ୍ୟ ଥିବ, ଏମିବା କ'ଣ କରେ, ତା କୂଟପାଦ ବାହାର କରିକି ଚାରିପଟେ ତାକୁ ଗୁଡ଼େଇ ଦିଏ ବା ଚାରିପଟେ ତାକୁ ଆବରଣ କରିଦିଏ ଏବଂ ତାକୁ ତା ଶରୀର ଭିତରକୁ ନେଇଯାଏ। ସେମିତି ଫାଗୋସାଇଟୋସିସ୍ କହିଲେ ଯେଉଁ ସେଲ୍ ରହିଲା, ମୁଖ୍ୟତଃ ଏଇଟା କେଉଁ ସେଲ୍, ଆମର ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ ରହିଛି ବା ତାକୁ ଆମେ କ'ଣ କହିବା ଶ୍ୱେତ ରକ୍ତ କଣିକା, ସେଠାରେ ଯେଉଁ ସେଲ୍ ଗୁଡ଼ାକ ରହିଲେ ମନୋସାଇଟ୍, ସେମାନେ କ'ଣ କରନ୍ତି, ଯେଉଁମାନେ ସବୁ ଅପକାରୀ ଅଣୁଜୀବ ଅଛନ୍ତି ସେମାନଙ୍କୁ ସେମାନେ କ'ଣ କରନ୍ତି, ତା ଚାରିପଟୁ ସେମାନଙ୍କର କୋଷ ଝିଲ୍ଲିଟାକୁ ନେଇକି ତା ଚାରିପଟେ ତାକୁ ଆବୃତ କରିକି ତାକୁ କ'ଣ କରନ୍ତି, ସେ ଜିନିଷ ଗୁଡ଼ାକୁ ଆମର ରୋଗଜନକ ଗୁଡ଼ାକୁ ମାରିଦିଅନ୍ତି। ତାକୁ ଆମେ କ'ଣ କହିବା? ଫାଗୋସାଇଟୋସିସ୍। ଏଠି ଲେଖା ହେଇଛି, for example, white blood cells present in the body engulf harmful microorganisms that enter the body through phagocytosis. ତେଣୁ ଯେଉଁମାନେ କି ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି ମାଇକ୍ରୋ ଅର୍ଗାନିଜିମ୍, ଯେଉଁମାନେ ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ ବା ଯେଉଁମାନେ କ୍ଷତିକାରୀ ପାଥୋଜେନ୍ ବା ରୋଗକାରକ ଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିଥାନ୍ତି, ସେମାନଙ୍କୁ ହ୍ୱାଇଟ୍ ବ୍ଲଡ଼ ସେଲ୍, ଯେଉଁଟାକୁ ଶ୍ୱେତ ରକ୍ତ କଣିକା WBC କୁହାଯାଏ, ଆମ ଶରୀରରେ ସେମାନେ ଥାଆନ୍ତି, ସେମାନେ ତାକୁ କ'ଣ କରନ୍ତି, ଚାରିପଟୁ ଘେରି ଯାଆନ୍ତି ଏବଂ ସେମାନଙ୍କୁ ଆମ ଶରୀର ଭିତରେ ନଷ୍ଟ କରିଦିଅନ୍ତି। ଏଇଟାକୁ ଆମେ କ'ଣ କହିବା? ଫାଗୋସାଇଟୋସିସ୍ ବୋଲି କହିବା। ତେଣୁ ସିଏ ଗଲା ହାରି କ'ଣ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି ଆମେ ପଢ଼ିଦେଲେ। ଏବେ ପଢ଼ିବା ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ବା ଆକ୍ୱାୟାର୍ଡ ଇମ୍ୟୁନିଟି। ଦେଖ କ'ଣ ପଢ଼ିବା। ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରର ଏକ ସ୍ୱତନ୍ତ୍ର ପ୍ରକାରର ରୋଗ ପ୍ରତିରୋଧ ବ୍ୟବସ୍ଥା। ବାହ୍ୟ ରୋଗଜନକମାନଙ୍କୁ ଆକ୍ରମଣ କରି ନଷ୍ଟ କରିଦେବା ପାଇଁ ଆମ ଶରୀରରେ ସ୍ୱତନ୍ତ୍ର ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଏବଂ ଆଣ୍ଟିବଡି ତିଆରି ହୋଇଥାନ୍ତି। ଆମ ଶରୀରରେ ଆଣ୍ଟିବଡି ତିଆରି ହୋଇଥାନ୍ତି, ଲିମ୍ଫୋସାଇଟ୍ ମଧ୍ୟ ଶକ୍ତିବର୍ଦ୍ଧକ ଲିମ୍ଫୋସାଇଟ୍ ଅଟୋମେଟିକ୍ ତିଆରି ହୋଇଥାନ୍ତି। ସେଗୁଡ଼ାକୁ ଆମେ କ'ଣ କହିବା? ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ବୋଲି ଆମେ କହିବା। ଦେଖିବା ତାପରେ କ'ଣ ଦେଇଛି ଦେଖ, ମଣିଷର ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ? ଜନ୍ମଗତ ରୋଗ ପ୍ରତିରୋଧ ବ୍ୟବସ୍ଥା, ଅର୍ଜିତ ରୋଗ ପ୍ରତିରୋଧ ବ୍ୟବସ୍ଥା, ଏଇଟା ଅଲରେଡ଼ି ଆମେ ପଢ଼ି ସାରିଲେଣି, ଏଇଟାକୁ ଡାଇଗ୍ରାମରେ ସେ ଆମକୁ ବୁଝେଇଛି। ଜନ୍ମଗତ ରୋଗ ପ୍ରତିରୋଧ ବ୍ୟବସ୍ଥା ଅଣ୍ଡରରେ ଆମେ ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ଇଓସିନୋଫିଲ୍ ଏ ଦୁଇଟା ପଢ଼ିଥିଲେ। ଏରା ସବୁ କେଉଁଠି ଅଛି? ବ୍ଲଡ଼ ଚାପ୍ଟର ଯେତେବେଳେ ଆମର ଟିସ୍ୟୁ ଥିଲା ବିଷୟ, ସେ ଟିସ୍ୟୁରେ ପଢ଼ିଥିବ ସମସ୍ତେ। ଯଦି କାହାର ପିଲାମାନଙ୍କର ମନେ ନାହିଁ, ତୁମେ କ'ଣ କର, ସେ ଯେଉଁ ବ୍ଲଡ଼ ପଢ଼ିଥିଲେ ଟିସ୍ୟୁ ଅଣ୍ଡରରେ ତାକୁ ଯାଇକି ଆଉ ଥରେ ଟିକେ ରିଭିଜନ୍ କରିଦିଅ। ଏପଟେ କ'ଣ ରହିଲା? ଅର୍ଜିତ ରୋଗ ପ୍ରତିରୋଧ ବ୍ୟବସ୍ଥା କହିଲେ ବର୍ଦ୍ଧିତ ଶକ୍ତିଯୁକ୍ତ ଟି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍ରୁ ତିଆରି ହୋଇଥିବା ପ୍ରତିପିଣ୍ଡ ବା ତାକୁ ଆମେ କ'ଣ କହିପାରିବା ଓଡ଼ିଆରେ? ଆଣ୍ଟିବଡି ବୋଲି ଆମେ କହିପାରିବା। ନେକ୍ସଟ ଯିବା, ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଦାୟୀ କୋଷ କିଏ, ତା ବିଷୟରେ ପଢ଼ିବା। ଜନ୍ମଗତ ବା ଇନେଟ୍ ରୋଗ ପ୍ରତିରୋଧକ ଶକ୍ତି ପାଇଁ ନ୍ୟୁଟ୍ରୋଫିଲ୍, ମନୋସାଇଟ୍, ଇଓସିନୋଫିଲ୍ ଦାୟୀ। ନିମ୍ନରେ ପ୍ରତ୍ୟେକ ପ୍ରକାର କୋଷର କାର୍ଯ୍ୟପ୍ରଣାଳୀ ବିଷୟରେ ଆମର ଆଲୋଚନା ଏଠି କରାଯାଇଛି। ଶରୀରର କ୍ଷତସ୍ଥାନ ଅଥବା ଖୋଲା ଅଂଶ ଯେଉଁଗୁଡ଼ା ସବୁ ରହିଲା, ଯଥା ପାଟି, ଅନ୍ତନଳୀ, ଶ୍ୱାସନଳୀ, ଆଖି, ମୂତ୍ରନଳୀ ବାଟ ଦେଇ ଭୂତାଣୁ, ବୀଜାଣୁ, କବକ ଇତ୍ୟାଦି ରୋଗଜନକ ଆମ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। ଯେଉଁଠି ଆମ ଶରୀର ଭିତରେ ଫାଙ୍କା ଜାଗା ରହିଲା, ଅର୍ଥାତ୍ ଯେଉଁମାନଙ୍କରେ ଆମର ଶରୀର ଭିତରକୁ ବାଟ ଅଛି, ସେଇ ବାଟ ଦେଇକି ଆମର ସବୁ ଅପକାରୀ ଅଣୁଜୀବମାନେ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି। ତେଣୁ ଶରୀର ପ୍ରତିରକ୍ଷା ପାଇଁ କାର୍ଯ୍ୟ କରୁଥିବା ଏହି କୋଷ ଗୁଡ଼ିକ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁ କୋଷ ଗୁଡ଼ିକ ଆମ ଶରୀର ପ୍ରତିରକ୍ଷା ପାଇଁ କାର୍ଯ୍ୟ କରନ୍ତି, ଯେଉଁଟା ଆମେ ପଢ଼ିଥିଲେ ଇଓସିନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ଏମାନେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ଏହି ରୋଗ ସୃଷ୍ଟିକାରୀ ରୋଗଜନକ ଗୁଡ଼ିକୁ ନଷ୍ଟ କରିଦେଇଥାନ୍ତି। ନେକ୍ସଟ ଯିବା, ତାହେଲେ କ'ଣ କ'ଣ ଦେଇଛନ୍ତି ତା ବିଷୟରେ ଟିକେ ପଢ଼ିବା। ପ୍ରଥମେ ଦେଲା ନ୍ୟୁଟ୍ରୋଫିଲ୍ କ'ଣ କେମିତି କରେ ତାକୁ ପଢ଼ିବା। ନ୍ୟୁଟ୍ରୋଫିଲ୍, ରକ୍ତରେ ରହିଥିବା ନ୍ୟୁଟ୍ରୋଫିଲ୍ ଗୁଡ଼ିକ ପରିପକ୍ୱ କୋଷ। ତଥାପି ଏଇଠି ଆଉ ଥରେ ଟିକେ ରିମାଇଣ୍ଡ କରୁଛି, ବ୍ଲଡ଼, ରକ୍ତ ହେଉଛି ଆମର ତରଳ ସଂଯୋଜକ ଟିସୁ। ରକ୍ତରେ ତିନି ପ୍ରକାର କୋଷ ଥାଏ, ଗୋଟେ ହେଲା RBC, ଗୋଟେ WBC, ଗୋଟେ ହେଲା ପ୍ଲେଟଲେଟ୍। RBCକୁ ଓଡ଼ିଆରେ କହିବା ଲୋହିତ ରକ୍ତ କଣିକା, WBC ହେଲା ଶ୍ୱେତ ରକ୍ତ କଣିକା, ପ୍ଲେଟଲେଟ୍କୁ ଅଣୁଚକ୍ରିକା ବୋଲି କହିବା। ତାର ଯେଉଁ ଶ୍ୱେତ ରକ୍ତ କଣିକା ବା WBC ରହିଲା, ସେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଗ୍ରାନ୍ୟୁଲୋସାଇଟ୍ ଆଉ ଗୋଟେ ହେଲା ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ପୁଣି ତିନି ଭାଗରେ ବିଭକ୍ତ, ତାକୁ ଆମେ କହିବା ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଇଓସିନୋଫିଲ୍। ଏ ଯେଉଁ ନ୍ୟୁଟ୍ରୋଫିଲ୍ ତାହାରି ଅଣ୍ଡରରେ ଆମେ ପଢ଼ୁଛେ। ତେଣୁ ଆଉ ସେପଟେ ଯେଉଁଟା ରହିଲା ଆମର କେଉଁଟା ଆଗ୍ରାନ୍ୟୁଲୋସାଇଟ୍, ସେ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ହେଲା ମନୋସାଇଟ୍, ଗୋଟେ ହେଲା ଲିମ୍ଫୋସାଇଟ୍, ଯେଉଁଟାକି ଆମେ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଣ୍ଡରରେ ଏବେ ଜଷ୍ଟ ଟି ଲିମ୍ଫୋସାଇଟ୍ ବୋଲି ପଢ଼ୁଥିଲେ। ଆଉ ଥରେ ଯାଇକି ଟିକେ ପିଲାମାନେ ସମସ୍ତଙ୍କୁ ଅନୁରୋଧ, ଟିକେ ଦେଖିଦିଅ କେଉଁଠୁ ତୁମର ଯେଉଁ ଚାପ୍ଟର ଥିଲା ଆମର ଟିସୁ ତନ୍ତ୍ର, ତା ଅଣ୍ଡରରେ ଗୋଟେ ରକ୍ତ ଥିଲା, ତାକୁ ଭଲରେ ଟିକେ ପଢ଼ିଲେ ଏ ଜିନିଷଟା ତୁମର ଆଉ ଥରେ ରିମାଇଣ୍ଡ ହେଇଯିବ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଛି ତାହେଲେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କର, ଏବଂ ଆଗାମୀ ଯେତେ ସବୁ ଭିଡ଼ିଓ ଆସିବ ସେଟା ସବୁ ଦେଖିବା ପାଇଁ ତୁମେ କ'ଣ କର, ନୋଟିଫିକେସନ୍ ବଟନ୍ଟାକୁ ଟିକେ ଅନ୍ କରିକି ରଖିଥାଅ, ଯେତେବେଳେ ବି ଭିଡ଼ିଓ ପଡ଼ିବ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଦେଖ ତାହେଲେ ଆମେ ପିଲାମାନେ ବର୍ତ୍ତମାନ ଭିଡ଼ିଓ ପାଠକୁ ଯିବା। ଶରୀରର କୌଣସି ସ୍ଥାନରେ ଭୂତାଣୁ, ବୀଜାଣୁ, କବକ ଇତ୍ୟାଦିଙ୍କ ଦ୍ୱାରା ସଂକ୍ରମଣ ଆରମ୍ଭ ହେଲେ ସଂକ୍ରମିତ ସ୍ଥାନରେ ପ୍ରଦାହ ସୃଷ୍ଟି ହୁଏ। ପ୍ରଦାହ କହିଲେ ଜଳାପୋଡ଼ା ବା ଦରଜ ଟିକେ ହୁଏ ସେଠି। ତେଣୁ ପ୍ରଦାହ ସ୍ଥାନର ରକ୍ତନଳୀ ଗୁଡ଼ିକ ପ୍ରସାରିତ ହୋଇଯାଆନ୍ତି, ଫଳରେ ସେହି ଅଞ୍ଚଳକୁ ଅଧିକ ରକ୍ତ ପ୍ରବାହିତ ହୁଏ। ଯେଉଁ ରକ୍ତନଳୀ ସବୁ ଯାଇଛି ସେ ଜାଗାରେ ଟିକେ ଫୁଲିଯାଏ। ତେଣୁ ରକ୍ତନଳୀ ଯେତେବେଳେ ଫୁଲିଯିବ, ଟିକେ ଭାବିଲ ପାଇପଟା ମନେକର ଗୋଟେ ଯାଇଛି, ସେ ପାଇପଟା ଫୁଲିଗଲା, ତାହେଲେ ନିଶ୍ଚିନ୍ତ ସେଠାରେ ଅଧିକ ପାଣି ଯିବ। ଏଠି ସେ ପାଇପଟା କିଏ ଆମର ରକ୍ତନଳୀ। ତେଣୁ ରକ୍ତନଳୀ ଯେତେବେଳେ ସେ ଅଞ୍ଚଳରେ ଫୁଲିଯାଏ ତାହେଲେ ଅଟୋମେଟିକ୍ ରକ୍ତ ପ୍ରବାହ ସେଠାରେ ଟିକେ ଅଧିକ ହୁଏ, ଫଳରେ ସ୍ଥାନଟି ଫୁଲିଯାଏ ଆଉ ଲାଲ ଦିଶେ। ଏହି ପ୍ରକ୍ରିୟାକୁ ଆମେ ପ୍ରଦାହ ବୋଲି କହିବା। ପ୍ରଦାହ ଅଂଶରେ ରହିଥିବା କୋଷ ଗୁଡ଼ିକରୁ ଏକ ପ୍ରକାର ରାସାୟନିକ ପଦାର୍ଥ କ୍ଷରିତ ହୁଏ। ଏହି ରାସାୟନିକ ପଦାର୍ଥର ଆକର୍ଷଣ ଫଳରେ ପ୍ରଦାହ ଅଂଶକୁ ଅସଂଖ୍ୟ ନ୍ୟୁଟ୍ରୋଫିଲ୍ ପ୍ରବେଶ କରନ୍ତି। ଯେଉଁଠି ମନେକର ଆମର ଗୋଟେ ଜାଗାରେ ଇନଫେକ୍ସନ୍ କିମ୍ବା କୌଣସି ପ୍ରଦାହ ହେଲା, ସେଠିକି ହଠାତ୍ ନ୍ୟୁଟ୍ରୋଫିଲ୍ ଯାଇକି ପ୍ରବେଶ କରିଯାଆନ୍ତି। ଏହି ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଏମିବା ପରି ନିଜର କୂଟପାଦ ମାଧ୍ୟମରେ ରୋଗଜନ ପ୍ରାଣୀକୁ କବଳିତ କରି ମାରି ଖାଇଦିଅନ୍ତି, ଯେଉଁଟାକୁ ଆମେ ଏଇନୁ ପଢ଼ିଥିଲେ କ'ଣ ସାଇଟୋଫାଗୋସିସ୍ ବୋଲି ପଢ଼ିଥିଲେ। ଏହି ପ୍ରକ୍ରିୟାକୁ କବଳନ ବା ଫାଗୋସାଇଟୋସିସ୍, ସରି ସାଇଟୋ ନୁହେଁ, ଫାଗୋସାଇଟୋସିସ୍ ବୋଲି ଆମେ ପଢ଼ିଥିଲେ। ଏବେ ଆଉ ଥରେ ମନେ ରଖିବାକୁ ପଡ଼ିବ ଫାଗୋସାଇଟୋସିସ୍ କ'ଣ, ଏଇଠି ମୁଁ ଭଲରେ ବୁଝେଇ ଦେଇଛି। ନ୍ୟୁଟ୍ରୋଫିଲ୍ ଗୁଡ଼ିକ କ'ଣ କରନ୍ତି, ଏମିବା ବିଷୟ ଆମେ ପଢ଼ିଥିଲେ ସପ୍ତମ ଅଷ୍ଟମରେ, ତାକୁ ମଧ୍ୟ ଟିକେ ରିମାଇଣ୍ଡ କର। ତେଣୁ ଏମିବା ଯେପରି ତାଙ୍କର କୂଟପାଦ ମାଧ୍ୟମରେ ତାର ଖାଦ୍ୟକୁ ସେ କ'ଣ କରେ, ଚାରିପଟୁ ଘେରିକି ତାକୁ ଖାଇଯାଏ, ସେମିତି ନ୍ୟୁଟ୍ରୋଫିଲ୍ କ'ଣ କରନ୍ତି, ଏ ରୋଗଜନ ଗୁଡ଼ିକୁ ମାରି ଖାଇଯାଆନ୍ତି। ଏ ପ୍ରକ୍ରିୟାକୁ ଆମେ କହିବା ଫାଗୋସାଇଟୋସିସ୍। ଗୋଟିଏ ନ୍ୟୁଟ୍ରୋଫିଲ୍ ଏକ ସମୟରେ 5ରୁ 20ଟି ବୀଜାଣୁ ଏହିପରି ପ୍ରକ୍ରିୟାରେ ନଷ୍ଟ କରିପାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ୟାକୁ ମନେ ରଖିବ। ଗୋଟେ ନ୍ୟୁଟ୍ରୋଫିଲ୍ ଏକ ସମୟରେ କେତୋଟି ବୀଜାଣୁକୁ ନଷ୍ଟ କରି ଖାଇଦିଏ ଯେଉଁ ଫାଗୋସାଇଟୋସିସ୍ ପ୍ରକ୍ରିୟାରେ? ଉତ୍ତର ଆସିବ 5ରୁ 10ଟି ବୀଜାଣୁ ବା ବ୍ୟାକ୍ଟେରିଆକୁ ସେ ଏକ ସମୟରେ ନଷ୍ଟ କରିଦିଏ। ନେକ୍ସଟ ଯିବା ମନୋସାଇଟ୍। ମନୋସାଇଟ୍ ଏବେ ଜଷ୍ଟ ବୁଝେଇଥିଲି କେଉଁଠୁ ଆସିଥିଲା। ତେଣୁ ମନୋସାଇଟ୍ ଗୁଡ଼ିକ ହେଉଛନ୍ତି ଅପରିପକ୍ୱ କୋଷ। ଏଗୁଡ଼ିକ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯଥା ମସ୍ତିଷ୍କ, ଫୁସଫୁସ, ଯକୃତ ମଧ୍ୟକୁ ପ୍ରବେଶ କରି ଆକାରରେ ପ୍ରାୟ 5 ଗୁଣ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ। ଆଗରୁ ଫାଷ୍ଟ ଅପରିପକ୍ୱ କୋଷ ଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ମସ୍ତିଷ୍କ, ଫୁସଫୁସ ଆଉ ଯକୃତ ମଧ୍ୟକୁ ପ୍ରବେଶ କରିବେ, ସାଙ୍ଗେ ସାଙ୍ଗେ ସେ 5 ଗୁଣ ବଡ଼ ହୋଇ ପରିପକ୍ୱ କୋଷରେ ପରିଣତ ହୋଇଯାଆନ୍ତି। ଏହି ପରିପକ୍ୱ ମନୋସାଇଟ୍ ଗୁଡ଼ିକୁ ଆମେ କ'ଣ କହିବା? ମାକ୍ରୋଫେଜ୍ କହିବା। ପିଲାମାନେ, ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଭାବିବ, ଏକ ମାର୍କିଆ କୋଶ୍ଚିନ୍ ଆସିପାରେ। ତେଣୁ ଆମେ ଆଉ ଥରେ ପଢ଼ିବା, ପରିପକ୍ୱ ମନୋସାଇଟ୍କୁ ଆମେ କ'ଣ କହିବା? ମାକ୍ରୋଫେଜ୍। ଶରୀରରେ ସେଗୁଡ଼ିକର ଅବସ୍ଥିତି ଅନୁସାରେ ନାମକରଣ କରାଯାଇଛି। ଯକୃତ ଭିତରେ ଯେଉଁ ମାକ୍ରୋଫେଜ୍ ରହିଲା ତାକୁ ଆମେ କୁଫର ସେଲ୍ କହିବା। ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ନିହାତି ମନେ ରଖିବାକୁ ତୁମକୁ ପଡ଼ିବ। ଯକୃତ ଭିତରେ ଯେଉଁ ମାକ୍ରୋଫେଜ୍ ରହିଲା ତାର ନାମ ଡ୍ୟାସ୍ କୁପର ସେଲ୍। ସେହିପରି ମସ୍ତିଷ୍କରେ ଯେଉଁ ମାକ୍ରୋଫେଜ୍ ରହିଲା ତାର ନାମ ହେଲା ମାଇକ୍ରୋଗ୍ଲିଆ। ତାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ସିଏ ହେଲା କୁଫର ସେଲ୍, ଇଏ ହେଲା ମାଇକ୍ରୋଗ୍ଲିଆ। ଫୁସଫୁସରେ ଯେଉଁ ମାକ୍ରୋଫେଜ୍ ସବୁ ରହିଲେ ତା ନାଁ ହେଲା ଆଲଭିଓଲାର ମାକ୍ରୋଫେଜ୍। ଫୁସଫୁସରେ ଆଲଭିଓଲାର ମାକ୍ରୋଫେଜ୍, ମସ୍ତିଷ୍କରେ ମାକ୍ରୋଗ୍ଲିଆ, ଆଉ ଗୋଟେ ରହିଲା ଯକୃତରେ କୁଫର ସେଲ୍। ଇମ୍ପୋର୍ଟାଣ୍ଟ ପିଲାମାନେ, ନିହାତି ଆକୁ ପଢ଼ିକି ତୁମେ ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା। ନ୍ୟୁଟ୍ରୋଫିଲଙ୍କ ପରି ମାକ୍ରୋଫେଜ୍ ଗୁଡ଼ିକ ମଧ୍ୟ ଫାଗୋସାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ରୋଗଜନକ ପରଜୀବୀ ପ୍ରାଣୀମାନଙ୍କୁ ଇଏ ମଧ୍ୟ ଖାଇକି ମାରିକି ଖାଇଯାଆନ୍ତି। ଗୋଟିଏ ମାକ୍ରୋଫେଜ୍ ଗୋଟିଏ ସମୟରେ ପ୍ରାୟ 100ଟି ବୀଜାଣୁ ଖାଇପାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଇଟାକୁ ମନେ ରଖିବ, କାରଣ ଆମେ ପଢ଼ିଥିଲେ ଯେଉଁ ନ୍ୟୁଟ୍ରୋଫିଲ୍ ଥିଲା ଏକା ସମୟରେ 5ରୁ 10ଟି ଖାଇଯାଉଥିଲା, ଇଏ 100ଟି ବୀଜାଣୁ ଏକକାଳୀନ ଖାଇଯାଇପାରେ। ତେଣୁ ନ୍ୟୁଟ୍ରୋଫିଲଙ୍କ ଅପେକ୍ଷା ମାକ୍ରୋଫେଜ୍ ଗୁଡ଼ିକ ଅଧିକ ଶକ୍ତିଶାଳୀ ଅଟନ୍ତି। ନେକ୍ସଟ ଯିବା କେଉଁଠିକି? ଇଓସିନୋଫିଲ୍। ଇଓସିନୋଫିଲ୍ କ'ଣ? ସମସ୍ତେ ଟିକେ ଭଲରେ ଭାବିଲେ ଜାଣିପାର, ଏସନଫୁଲିଆ ବୋଲି ଆମେ କହୁଛେ। ପ୍ରକୃତରେ ତା ନାଁ ହେଲା ଏସିନୋଫିଲିଆ। ତା ବିଷୟରେ ଦେଖ ପଢ଼ିବା କ'ଣ ଦେଇଛି। ସଂକ୍ରମଣ ଯୋଗୁଁ ରକ୍ତରେ ଇଓସିନୋଫିଲଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଯେତେବେଳେ ଆମ ଶରୀରଟା ସଂକ୍ରମଣ ହୋଇଯାଏ, ସେତେବେଳେ ଆମର ଇଓସିନୋଫିଲଙ୍କ ସଂଖ୍ୟା ବଢ଼ିଯାଏ। ଏହି ପ୍ରକ୍ରିୟାକୁ ଆମେ ଏସନଫୁଲିଆ ବା ଇଓସିନୋଫିଲିଆ କହିବା, ଯେଉଁଟାକୁ ଆମ ଭାଷାରେ ଆମେ କ'ଣ କହୁଛେ? ଏସନଫୁଲିଆ ବୋଲି ଆମେ କହୁଛେ। କେତେବେଳେ ଏଇଟା ହୁଏ? ଯେତେବେଳେ ସଂକ୍ରମଣ ଆମ ଶରୀର ହୁଏ, ସେତେବେଳେ ଇଓସିନୋଫିଲଙ୍କ ସଂଖ୍ୟା ରକ୍ତରେ ଯେଉଁ WBC ଅଛି, WBCରେ ଗୋଟେ କୋଷ ଅଛି, ତା ନାଁ ହେଲା ଇଓସିନୋଫିଲ୍। ତେଣୁ ଇଓସିନୋଫିଲଙ୍କ ସଂଖ୍ୟା ବୃଦ୍ଧି ପାଏ। ସେହି ପ୍ରକ୍ରିୟାକୁ, ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ଇଓସିନୋଫିଲଙ୍କ ସଂଖ୍ୟା ବୃଦ୍ଧି ପାଏ, ତାକୁ ଆମେ କ'ଣ କହିବା? ଇଓସିନୋଫିଲିଆ ବୋଲି କହିବା। ଇଓସିନୋଫିଲିଆଙ୍କର ଫାଗୋସାଇଟୋସିସ୍ କ୍ଷମତା ଟିକେ ଦୁର୍ବଳ। ଫାଗୋସାଇଟୋସିସ୍ ଆମେ ଅଲରେଡ଼ି ବୁଝିଦେଇଛେ, ଏମିବା ଭଳିଆ ସେମାନେ କ'ଣ କରନ୍ତି? ପରଜୀବୀମାନଙ୍କ ଚାରିପଟେ ଘେରି ଯାଇକି ତାକୁ ଖାଇଯାଆନ୍ତି। ଏଠାରେ ଇଓସିନୋଫିଲଙ୍କର ଫାଗୋସାଇଟୋସିସ୍ କ୍ଷମତା ଟିକେ ଦୁର୍ବଳ, ତେଣୁ ବଡ଼ ବଡ଼ ପରଜୀବୀ ରୋଗମାନଙ୍କୁ ଏମାନେ ଗିଳି ପାରନ୍ତି ନାହିଁ। କିନ୍ତୁ କ'ଣ କରନ୍ତି? ପରଜୀବୀଙ୍କ ଶରୀରରେ ଲାଗି ରହି କିଛି ପରିମାଣରେ ବିଷ ନିର୍ଗତ କରି ପରଜୀବୀଙ୍କୁ ସେମାନେ କ'ଣ କରନ୍ତି? ମାରିଦିଅନ୍ତି। ଡାଇରେକ୍ଟ ତ ଖାଇପାରନ୍ତି, ତେଣୁ ଯେମିତି ସେମିତି କଳେ ବଳେ କୌଶଳେ ସେ କ'ଣ କରନ୍ତି? ତାଙ୍କ ସାଥିରେ ଲାଗି ରହି ତାଙ୍କ ଉପରେ କିଛି ବିଷ ନିର୍ଗତ କରି ତାଙ୍କୁ ପରଜୀବୀଙ୍କୁ ମାରି ଦେଇଥାନ୍ତି। ଇଏ ଗଲା। ତାପରେ ଏବେ କ'ଣ ପଢ଼ିବା? ଆକ୍ୱାୟାର୍ଡ ରୋଗ ପ୍ରତିରୋଧୀ ପାଇଁ ଦାୟୀ କୋଷ କିଏ? ସେଠି ଆମେ କ'ଣ ପଢ଼ିଥିଲେ? ଜନ୍ମଗତ ରୋଗ ପ୍ରତିରୋଧ ପାଇଁ କେଉଁ କେଉଁ କୋଷ ସବୁ ଦାୟୀ ଥିଲା? ଆମେ ପଢ଼ିଲେ ମନୋସାଇଟ୍, ତାପରେ କ'ଣ ପଢ଼ିଲେ? ଇଓସିନୋଫିଲ୍, ତାପରେ ପଢ଼ିଲେ ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ବାସୋଫିଲ୍ ନୁହେଁ, ନ୍ୟୁଟ୍ରୋଫିଲ୍ ପଢ଼ିଥିଲେ। ଏବେ ପଢ଼ିବା ଅର୍ଜିତ ରୋଗ ପ୍ରତିରୋଧକ ପାଇଁ କେଉଁ କେଉଁ କୋଷ ସବୁ ଦାୟୀ, ତା ବିଷୟରେ ଆମେ ଆଜି ପଢ଼ିବା। ଯଦି ଶରୀରରେ ରହିଥିବା ନ୍ୟୁଟ୍ରୋଫିଲ୍, ମନୋସାଇଟ୍ ଏବଂ ଇଓସିନୋଫିଲ୍ଙ୍କର ରୋଗ ପ୍ରତିରୋଧକ ବ୍ୟବସ୍ଥା ସଫଳ ହୁଏ ନାହିଁ, ଅର୍ଥାତ୍ ଏମାନେ ଫେଲ୍ ମାରିଗଲେ, ତେବେ ଶରୀରର ଆକ୍ୱାୟାର୍ଡ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଥାଏ। ଆକ୍ୱାୟାର୍ଡ ପ୍ରତିରକ୍ଷା ବ୍ୟବସ୍ଥା ପୁଣି ଇଏ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କୋଷକୀୟ ରୋଗ ପ୍ରତିରୋଧକ ବ୍ୟବସ୍ଥା, ଦୁଇରେ କ'ଣ? ହ୍ୟୁମୋରାଲ ରୋଗ ପ୍ରତିରୋଧକ ବ୍ୟବସ୍ଥା। ଆଉ ଥରେ, କୋଷକୀୟ ରୋଗ ପ୍ରତିରୋଧ ବ୍ୟବସ୍ଥା, ସେକେଣ୍ଡ ହେଲା ହ୍ୟୁମୋରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା। ଯିବା ତାପରେ କ'ଣ ଏରା ସବୁ ଦେଖିବା। କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ସଂକ୍ରମଣ ସୃଷ୍ଟି କରୁଥିବା ବାହ୍ୟ ରୋଗଜନକ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରକାରର ସଶକ୍ତି ଟି ଲିମ୍ଫୋସାଇଟ୍ ସୃଷ୍ଟି ହୋଇଥାଏ। ଆମ ଶରୀରରେ ଟି ଲିମ୍ଫୋସାଇଟ୍ ବୋଲି ଗୋଟେ ଜିନିଷ ସୃଷ୍ଟି ହୋଇଥାଏ, ଯେଉଁଟାକି ରୋଗ ଜନକ ବିରୁଦ୍ଧରେ ସେମାନେ କ'ଣ କରନ୍ତି? ଲଢ଼ନ୍ତି। ଏହି ସଶକ୍ତି ଟି ଲିମ୍ଫୋସାଇଟ୍ କେବଳ ଗୋଟିଏ ପ୍ରକାରର ଏବଂ ଏକ ନିର୍ଦ୍ଦିଷ୍ଟ ବାହ୍ୟ ରୋଗଜନକ ବିରୁଦ୍ଧରେ ତିଆରି ହୋଇଥିବାରୁ ଏହା ଖୁବ୍ ସହଜରେ ସେହି ନିର୍ଦ୍ଦିଷ୍ଟ ରୋଗଜନକକୁ ମାରି ନଷ୍ଟ କରିଦିଏ। ଅର୍ଥାତ୍ ଯେଉଁ ଲିମ୍ଫୋସାଇଟ୍ ଗୁଡ଼ିକ ରହିଲା, ଇଏ ଏକ ସ୍ୱତନ୍ତ୍ର ବାହ୍ୟଜୀବୀ ବା ବାହ୍ୟ ରୋଗଜନକକୁ ମାରିବା ପାଇଁ ତିଆରି ହୋଇଥାଏ। ତେଣୁ ସେ ବହୁତ ସହଜରେ ତାକୁ ମଧ୍ୟ ନଷ୍ଟ କରିଦେଇଥାଏ। ତାପରେ ଯିବା କେଉଁଠିକି? ଦେହଦ୍ରବୀ ରୋଗ ପ୍ରତିରୋଧ ବ୍ୟବସ୍ଥା କ'ଣ? ଦେହଦ୍ରବୀ ରୋଗ ପ୍ରତିରୋଧୀ ବ୍ୟବସ୍ଥା ଅନୁସାରେ ଆମ ଶରୀରରେ ରହିଥିବା ବି ଲିମ୍ଫୋସାଇଟ୍, ସେ ଟି ଲିମ୍ଫୋସାଇଟ୍ ବିଷୟରେ ପଢ଼ିଥିଲେ, ଇଏ ହେଲା ବି ଲିମ୍ଫୋସାଇଟ୍, ବିଭିନ୍ନ ପ୍ରକ୍ରିୟା ବାଟ ଦେଇ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ପ୍ରତିପିଣ୍ଡ ବା ଆଣ୍ଟିବଡି ତିଆରି କରିଥାଏ। ଏହି ଆଣ୍ଟିବଡି ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ରୋଗଜନକ ପ୍ରାଣୀ ବିରୁଦ୍ଧରେ ସୃଷ୍ଟି କରିଥାନ୍ତି।
ତେଣୁ ଏହି ଆଣ୍ଟିବଡି ଖୁବ୍ ସହଜରେ ସେହି ରୋଗଜନମାନଙ୍କୁ ମାରି ନଷ୍ଟ କରିଦିଅନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ପ୍ରତ୍ୟେକ ରୋଗଜନକ ପ୍ରାଣୀ ବିରୁଦ୍ଧରେ ଶରୀର ସ୍ୱତନ୍ତ୍ର ପ୍ରକାର ଆଣ୍ଟିବଡି ତିଆରି କରିଥାଏ। ପ୍ରତ୍ୟେକ ରୋଗଜନକ ପ୍ରାଣୀ ବିରୁଦ୍ଧରେ ଆମ ଶରୀର ସ୍ୱତନ୍ତ୍ର ପ୍ରକାର ଆଣ୍ଟିବଡି ତିଆରି କରିଥାଏ। ଏଇଟା ଅଟୋମେଟିକ୍ ଆମ ଶରୀରରେ ତିଆରି ଅଟୋମେଟିକ୍ ହେଇଯାଏ। ତାହେଲେ ଉପର ଆଲୋଚନାରେ ଆମେ କ'ଣ ଜାଣିଲୁ? ଆମେ ଜାଣିଲୁ ଯେ ଆମ ଶରୀରରେ ଦୁଇ ପ୍ରକାର ଲିମ୍ଫୋସାଇଟ୍ ଅଛି। ଗୋଟେ ହେଲା ଟି ଲିମ୍ଫୋସାଇଟ୍, ଗୋଟେ ହେଲା ବି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍ ଗୁଡ଼ିକ କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା ପାଇଁ କାର୍ଯ୍ୟ କରିଥାନ୍ତି। ବି ଲିମ୍ଫୋସାଇଟ୍ ଗୁଡ଼ିକ ଆଣ୍ଟିବଡି ସୃଷ୍ଟି କରି ହ୍ୟୁମୋରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଆମ ଶରୀରର ଥାଇମସ୍ ଗ୍ରନ୍ଥିରେ ହୋଇଥାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟାକୁ ପିଲାମାନେ ମନେ ରଖିବ। ଟି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତିଟା କେଉଁଠି ହେଇଥାଏ? ଆମ ଶରୀରର ଥାଇମସ୍ ଗ୍ରନ୍ଥିଠାରେ ହୋଇଥାଏ। ସେଥିପାଇଁ ଏହାର ନାମ ହେଲା ଟି ଲିମ୍ଫୋ, ଥାଇମସ୍ରୁ ଟି ଆସିଲା, ଇଏ ହେଲା ଲିମ୍ଫୋସାଇଟ୍। ବି ଲିମ୍ଫୋସାଇଟ୍ର ପ୍ରାକ୍ ପ୍ରସ୍ତୁତି ଚଢ଼େଇ ମଳାଶୟ ନିକଟରେ ରହିଥିବା ବ୍ୟୁର୍ସା ଅଫ୍ ଫାବ୍ରିକ୍ସ ନାମକ ଏକ ଅଙ୍ଗ ମଧ୍ୟରେ ହେଉଥିବା ପ୍ରଥମେ ଆବିଷ୍କାର ହୋଇଥିଲା। ତେଣୁ ତା ନାଁଟା କ'ଣ ହେଇଗଲା? ବି ଲିମ୍ଫୋସାଇଟ୍ ରଖାଯାଇଅଛି। ତାପରେ ଟି ଲିମ୍ଫୋସାଇଟ୍ ଆଉ ବି ଲିମ୍ଫୋସାଇଟ୍ ମଧ୍ୟରେ ପ୍ରଭେଦ କ'ଣ ଅଲରେଡ଼ି ପଢ଼ିଦେଲେଣି, ତମେ ଆକୁ ଭଲରେ ଟିକେ ପଢ଼ିଦେବ। ନେକ୍ସଟ ଯେଉଁ ଭିଡ଼ିଓ ଆସିବ ପାର୍ଟ 6, ସେଥିରେ ଆମେ କ'ଣ ପଢ଼ିବା? ଟୀକା ଓ ଟୀକାକରଣ ବିଷୟରେ ଆମେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଚ୍ୟାନେଲଟାକୁ ସେୟାର କର, ସବସ୍କ୍ରାଇବ୍ କର, ପ୍ଲସ୍ ସେୟାର କରିକି ନିଜ ସାଙ୍ଗମାନଙ୍କୁ ଜଣାଅ ଏବଂ ନୋଟିଫିକେସନ୍ ବଟନ୍ଟା, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖ। ଯେତେବେଳେ ବି ଆ ପର ଭିଡ଼ିଓ ଆସିବ ତୁମ ପାଖରେ ନିଶ୍ଚିନ୍ତ ଏହାର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଏ ବିଷୟ ସରିଲା ପରେ ଆମେ କ'ଣ କରିବା? ତମ ଯେଉଁ SA2 question ଆସିବ ବା ପରୀକ୍ଷା ହେବ, ସେ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଇନ୍ସର ଏବଂ ମ୍ୟାଥର ନେଇକି ଆସିବା। ଯଦି ଅଲଗା କିଛି ବିଷୟର ଭିଡ଼ିଓ ଚାହୁଁଥାଅ ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଛାଡ଼। ସେ ଫିଜିକାଲ୍ ସାଇନ୍ସ ହେଉ ବା ଲାଇଫ୍ ସାଇନ୍ସ ହେଉ, ଅଲଗା ଯେଉଁ ବିଷୟ କହିବ ଆମେ ସେ ବିଷୟର ଗୋଟିଏ ଭିଡ଼ିଓରେ କ'ଣ କରିବା, ସର୍ଟକଟ୍ ରିଭିଜନ୍ କରିବା ପାଇଁ କ୍ଲାସ୍ ମଧ୍ୟ ବନେଇ ପାରିବା।